ବିଚାରା ଗୋବର୍ଦ୍ଧନ କୋଉ ବେଳାରେ ଜନ୍ମ କରିଥିଲା କେଜାଣି, ଏଟା ଫୁଲ ବାନା ହେଇଗଲା ଆଉ।
काम धाम कुछ नहीं, जब देखो मस्ती करता है, इडियट कोटकार।
ସେ ଇଡିୟଟଟା।
ଇଡିଏଟ କୋଉଠିକାର।
ବାପା, ଏତେ ଲୋକ ଆଗରେ କଣ ମାରୁଛ ଯେ ଜାଣିପାରୁନୁ ମୁଁ ବଡ ପିଲା ହେଇଗଲିଣି ବୋଲି?
ଆଜି ଯାଏ ମାଟ୍ରିକଟା ପାସ୍ କରିପାରୁନୁ, ବଡ ପିଲା ହେଇଗଲୁଣି। ଚାଲ।
ମୋ ବାଳ, ମୋ ବାଳ, ମୋ ବାଳ, ମୋ ବାଳ, ମୋ ବାଳ, ମୋ ବାଳ।
ମାରୁ ମାରୁ ମାରି ନ ତାହେଲେ ମତେ ଗୋବର୍ଦ୍ଧନ ନୁହଁ।
ବାପା, ଯେତେ ବାଡ଼ଉଛ ବାଡ଼ାଅ, ମୋ ବାଳ ସାଙ୍ଗେ ଲାଗିବନି। 3 ଦିନ ଲାଗିଛି ଟେଙ୍ଗେଇବା ପାଇଁ।
ଏଇ ବାଳ ଦେଖଉଛି ମତେ। ଲକ୍ଷ୍ମୀ, ଲକ୍ଷ୍ମୀ ଦେଖଉଛି ଲକ୍ଷ୍ମୀ।
ଆଲୋ, ପୁଅକୁ ମାରିଦବ ନା କଣ ବା? ଛାଡ଼।
ଯାଆନ୍ତା କି ଏଇଟା, ମୁଁ ଥରି ଯାଆନ୍ତି।
କାହିଁକି ମ?
ଛୁଆଙ୍କ ସାଙ୍ଗରେ ରାସ୍ତା ମଝିରେ ଅଛି, ଗୁଲି ଖେଳୁଛି।
ବାପା, ମୁଁ କଲେଜ ଯାଉଛି।
ହଁ ବା।
ଶୁଣ ବା, ଆରେ ଜଲ୍ଦି ଫେରି ଆସିବୁ। ତୁ ଆସିଲେ ଆମେ ସାଙ୍ଗ ହେଇକି ମନ୍ଦିର ଯିବା।
ଆସୁଛି।
ଯା।
ଶିଖ ଭଉଣୀଠୁ ଶିଖ। ତୁ ଯେତେବେଳେ ଦଶମରେ ପଢୁଥିଲୁ, ସେ ସପ୍ତମରେ ପଢୁଥିଲା। ସିଏ ମାଟ୍ରିକ ପାସ୍ କରି କଲେଜ ଗଲାଣି, ତୁ ଯୋଉ ଦଶମକୁ ସେଇ ଦଶମ। ରେ ଆଜି ପୁରା ମାଟ୍ରିକ ରେଜଲ୍ଟ ବାହାରିଛି, ତୋ ରୋଲ ନମ୍ବରଟା କୋଉଠି ବାହାରିଛି ମତେ ଟିକେ ଦେଖେଇଲୁ, ଦେଖା ମ।
ମାମୁଁ, ବାପା ଓଡ଼ିଆ ପେପର ଆଣିଛନ୍ତି ମ। ବାପା, ଯୋଉମାନେ ଫାର୍ଷ୍ଟ କ୍ଲାସ ପାଆନ୍ତି ତାଙ୍କ ନା ଇଂଲିଶ ପେପର ବାହାରେ, ଓଡ଼ିଆ ପେପର ନୁହେଁ।
ଡହରାମି ଦେଖଉଛି, ଡହରାମି କେମିତି କରୁଛି ଦେଖୁଛ? ଲକ୍ଷ୍ମୀ, ଏ ଗୋବର୍ଦ୍ଧନ କେବେ ଚାହିଁନଥିଲା ତା ପୁଅ ତା ଭଳିଆ ମୂର୍ଖ ହେଇ ଅଟୋ ଚଲଉ। ଜୀବନରେ କିଛି ଭଲ କାମ କର, ମାଟ୍ରିକଟା ପାସ୍ କରି ଯା ରେ।
ଭଲ ହେଇଛି ମୋ ପୁଅ ମେଟ୍ରିକ ପାସ୍ କରିନି।
ମାନେ?
ଆମ ଗାଁରେ ଗୋଟେ ପିଲା ମେଟ୍ରିକ ପାସ୍ କରିଥିଲା ଯେ ତାକୁ ଜେଲ ଯିବାକୁ ପଡିଥିଲା।
କାଇଁ, ଏକଥା ତ ମୁଁ ଜାଣିନି ଲକ୍ଷ୍ମୀ।
ଓହୋ ଭାଇ, ତମେ କେମିତି ଜାଣିବ ଯେ? ତମେ ପରା ସେତେବେଳେ ମେଟ୍ରିକ ପରୀକ୍ଷା ଦେବାକୁ ବାହାରକୁ ଯାଇଥିଲ। ବୁଝିଲ, ସେ ମେଟ୍ରିକ ପାସ୍ କରିକି କଣ ଗୋଟେ ଇଞ୍ଜିନିୟର ହେଲା। କିଏ ପୋଲ ତିଆରି କଲା କେଜାଣି, ସେଇଟା ତ ଭୁଷୁଡ଼ି ଗଲା, ଲୋକ ମଲେ ଯେ ତାକୁ ଜେଲ ଯିବାକୁ ପଡିଲା। ମୋ ପୁଅ ମେଟ୍ରିକ ପାସ୍ କରିବା ଦରକାର ନାହିଁ କି ଜେଲକୁ ଯିବା ବି ଦରକାର ନାହିଁ।
ମୁଁ ତ ରାଣ ଖାଉଛି ବୋଉ, ମୋ ଜୀବନରେ ମାଟ୍ରିକ ପାସ୍ କରିବିନି, ମୁଁ ଜେଲ ଯିବିନି।